ନମସ୍କାର, ଆରମ୍ଭ କରୁଛୁ ଗଞ୍ଜାମ ଟିଭି ନ୍ୟୁଜ୍ ସଂସ୍କରଣ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଦୁର୍ବଳ ହେଲା ବାତ୍ୟା ଜୱାଦ। ଅବପାତ ପରେ ସହରରେ ଲାଗି ରହିଛି ଝିପିଝିପି ବର୍ଷା। ପରିବାରରେ ପୁଅ ଝିଅ ଥାଇ ମଧ୍ୟ ନିରାଶ୍ରୟ ହେଲା ମା। 4 ଦିନ ଧରି ଅସହାୟ ଅବସ୍ଥାରେ ପଡ଼ି ରହିଥିବା ବୃଦ୍ଧା ଜଣଙ୍କୁ ବସ୍ଷ୍ଟାଣ୍ଡଠାରୁ ଉଦ୍ଧାର କଲା ଜିଲ୍ଲା ପ୍ରଶାସନ। ଦୁର୍ଘଟଣାରେ ଆହତ ପଶୁଙ୍କୁ ଚିକିତ୍ସା ମିଳୁନଥିବା ନେଇ ଭିଡିଓ ହେଲା ଭାଇରାଲ। ଜିଲ୍ଲା ମୁଖ୍ୟ ପ୍ରାଣୀଧନ ପଶୁ ଚିକିତ୍ସାଳୟରେ ଚିକିତ୍ସା ସେବାକୁ ନେଇ ପ୍ରଶ୍ନବାଚୀ। ଘର ନିର୍ମାଣ ଉପକରଣ ସାମଗ୍ରୀ ଯୋଗାଇଦେବା ନାଁରେ 5 ଲକ୍ଷ ଟଙ୍କା ଠକେଇ ଅଭିଯୋଗ। ଆରୁଆପଲ୍ଲୀର ତପନ କୁମାର ସାହୁଙ୍କୁ ଗିରଫ କଲା ବଡ଼ବଜାର ଥାନା ପୋଲିସ। ଏବଂ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 284 ଗର୍ଭବତୀ ମହିଳାଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ। ତନ୍ମଧ୍ୟରୁ 66 ଜଣ ମହିଳାଙ୍କ ଶିଶୁ ଜନ୍ମ ନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିଲା ସୂଚନା।